ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ରହିଛି ସୂଚନା। ସପ୍ତଦଶ ବିଧାନସଭା ପ୍ରଥମ ଅଧିବେଶନ ଶୁକ୍ରବାର ଜୁଲାଇ 26 ତାରିଖରେ। ପ୍ରଶ୍ନ ସଂଖ୍ୟା ରହିଛି 43। ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ପାଇଁ ରହିଛି। ଖାଲି ଥିବା ପିଅନ ଆଟେଣ୍ଡାଣ୍ଟ ପଦବୀ ପୂରଣ ପାଇଁ ଗୌତମ ବୁଦ୍ଧ ଦାସ ପ୍ରଶ୍ନ ପଚାରିଛନ୍ତି। ହାଇସ୍କୁଲରେ ଏ ପଦବୀ ପୂରଣ ହେବାକୁ କିଛି ପଦକ୍ଷେପ ନିଆଯାଉଛି କି? ଶିକ୍ଷାର ମାନ ବୃଦ୍ଧି, ମେଧାବୀ ଶକ୍ତିର ବିକାଶ ପାଇଁ କଳିକେଶ ନାରାୟଣ ସିଂହଦେଓ ପଚାରିଛନ୍ତି ପ୍ରଶ୍ନ। ରାଜ୍ୟରେ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକ ପୁନଃ ପ୍ରଚଳନ କରିବେ କି? ଅରୁଣ କୁମାର ସାହୁ, ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ସେ କେତୋଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ଷମ ରହିଛି, ବର୍ତ୍ତମାନ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ଖୋଲିବେ ବୋଲି ବିବୃତ୍ତି ଦେଇଛନ୍ତି କି? ଯଦି ଦେଇଛନ୍ତି କେବେ ସୁଦ୍ଧା ଏବଂ ଜିଲ୍ଲାୱାରୀ କେତେ ରହିଛି? ଖରିଆର ବ୍ଲକରେ କାର୍ଯ୍ୟରତ ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କ ପାଇଁ ରହିଛି ପ୍ରଶ୍ନ। ପଲ୍ଲୀ ପ୍ରଗତି ହାୟର ସେକେଣ୍ଡାରୀ ସ୍କୁଲ ଦୋପଡ଼ାରେ ମୋଟ କେତୋଟି ଟିଚିଂ ନନ୍ ଟିଚିଂ ଷ୍ଟାଫ୍ କାର୍ଯ୍ୟ କରୁଛନ୍ତି, ତାଙ୍କ ନାମ ଠିକଣା ଏବଂ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ କଲେଜର କାର୍ଯ୍ୟ ନ କରି ସାଲାରୀ ନେଉଥିବା ଜାଣନ୍ତି କି? ଏପରି ମଧ୍ୟ ପ୍ରଶ୍ନ ରହିଛି। ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ ନିଯୁକ୍ତି ପାଇଁ ପଦ୍ମଲୋଚନ ପଣ୍ଡା ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବାଲେଶ୍ୱର ଶିକ୍ଷା ଜିଲ୍ଲା ଅଧୀନସ୍ଥ ସିମୁଳିଆ ଓ ଖଇରା ବ୍ଲକରେ କେତୋଟି ପ୍ରାଥମିକ ଓ କେତୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି? ରାଜ୍ୟ ସରକାର ନିୟମ ଅନୁସାରେ ପ୍ରତି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଧ୍ୟୟନ ନିମନ୍ତେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା? ଯଦି ନିୟମ ଅନୁସାରେ ଶିକ୍ଷକ ଅଭାବ ଅଛନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖିରେ ରଖି କେବେ ସୁଦ୍ଧା ଶିକ୍ଷକ ନିଯୁକ୍ତି କରିବେ, ସେ ପ୍ରଶ୍ନ ପଚାରିଛନ୍ତି। ପ୍ରଶାନ୍ତ ବେହେରା ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ହିନ୍ଦୀ ଶିକ୍ଷା ପ୍ରବର୍ତ୍ତନ ପାଇଁ କ'ଣ ବ୍ୟବସ୍ଥା ରହିଛି? ଅଶ୍ୱିନୀ କୁମାର ପାତ୍ର ପଚାରିଛନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଜିଟି ନିଯୁକ୍ତି ନିମନ୍ତେ କେଉଁ ପଦକ୍ଷେପ ନିଆଯାଉଛି? ଶିକ୍ଷାର ମାନସ ବୃଦ୍ଧି ପାଇଁ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି? ସଞ୍ଜୀବ କୁମାର ମଲ୍ଲିକ ପଚାରିଛନ୍ତି। ଆଉ ଗୁଣାତ୍ମକ ବୃଦ୍ଧି ପାଇଁ କ'ଣ କାରଣ ରହିଛି ଏବଂ କେଉଁ ପଦବୀ ଖାଲି, କେତେ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ପଚାରିଛନ୍ତି ଲକ୍ଷ୍ମଣ ବାଗ। ସୌଭିକ ବିଶ୍ୱାଳ ପଚାରୁଛନ୍ତି ଏବଂ ଏପଟେ ବିଭୂତିଭୂଷଣ ବଳବନ୍ତରାୟ ମଧ୍ୟ ପଚାରିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଖାଲିଥିବା ପଦବୀ କେବେ ପୂରଣ ହେବ ଶିକ୍ଷକ ପଦବୀ? ଏପଟେ ରହିଛି ଧ୍ରୁବଚରଣ ସାହୁ, ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ କି ପଦକ୍ଷେପ ନିଆଯାଉଛି? ପଦ୍ମଲୋଚନ ପଣ୍ଡା ପଚାରିଛନ୍ତି। କାର୍ଯ୍ୟରତ ଶିକ୍ଷକଙ୍କୁ ଅନୁଦାନ ଦେବା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କରିବେ କି ରାଜ୍ୟର ସମୁଦାୟ କେତୋଟି ସଂସ୍କୃତ ବିଦ୍ୟାପୀଠ ସରକାରଙ୍କ ଦୃଷ୍ଟିଗୋଚରରେ ଅଛି? 1994 ମସିହା ପୂର୍ବଠାରୁ ପ୍ରତିଷ୍ଠା ହୋଇଥିବା ବିଦ୍ୟାପୀଠଗୁଡ଼ିକ ପରମିସନ ରେକଗ୍ନିସନ ପାଇଥିଲେ ମଧ୍ୟ କାହିଁକି ସେମାନଙ୍କୁ ଅନୁଦାନ ଦିଆଯାଇ ନାହିଁ? ତୁଷାରକାନ୍ତି ବେହେରା ମଧ୍ୟ ପଚାରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ। ଆଦର୍ଶ ବିଦ୍ୟାଳୟ ନାମଲେଖା ବ୍ୟବସ୍ଥାକୁ ସଂରକ୍ଷଣ ଅଭିଭାବକ ମଧ୍ୟରେ ବିଭେଦ ସୃଷ୍ଟି କରିବା କଥା ସତ୍ୟ କି? ଭୋକେସନାଲ ପାଇଁ ରହିଛି ଚକ୍ରମଣି କହଁରଙ୍କ ପ୍ରଶ୍ନ। ତାରାପ୍ରସାଦ ବାହିନୀପତି କହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ସମ୍ପର୍କରେ ଜୟପୁରଠାରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ମଧ୍ୟାହ୍ନ ଭୋଜନ ମୁଣ୍ଡ ପିଛା ଅର୍ଥ ବୃଦ୍ଧି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 1 GP 1 high school ପ୍ରସ୍ତାବ ଆଧାରରେ ସ୍କୁଲ ଖୋଲିବା ପାଇଁ ମଧ୍ୟ ପ୍ରଶ୍ନ କରିଛନ୍ତି। ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଅନୁଦାନ କରିବା ପାଇଁ ଗୌତମ ବୁଦ୍ଧ ଦାସ ଦେଇଛନ୍ତି। ବନ୍ଦ ହୋଇଥିବା ସ୍କୁଲକୁ ପୁନଃ ଚାଲୁ କରିବା। ଏପଟେ ଶ୍ରୀ ରମେଶ ଚନ୍ଦ୍ର ବେହେରା ପଚାରିଛନ୍ତି ପ୍ରାଇମେରୀ ଟୁ ଅପର ପ୍ରାଇମେରୀକୁ ଟ୍ରାନ୍ସଫର୍ମ କରିବା ପାଇଁ ମଧ୍ୟ ଦେଇଛନ୍ତି। ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ଟେକ୍ନିକାଲ କନସଲଟାଣ୍ଟ ନିୟମିତ ନିଯୁକ୍ତି ପାଇଁ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଦ୍ୱିତୀୟ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ। ଯେଉଁ ଜିଲ୍ଲା କେଉଁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକରେ ଚାଲୁଛି ତା ପ୍ରଶ୍ନ ପଚାରିଛନ୍ତି। ସରକାରୀ ହାଇସ୍କୁଲ ଗୁଡ଼ିକରେ ତାଲିକା ପ୍ରଦାନ। ଅଶ୍ୱିନୀ କୁମାର ପତ୍ର ପଚାରିଛନ୍ତି ଜଳେଶ୍ୱର ଉଚ୍ଚ ମାଧ୍ୟମିକ ମହିଳା ବିଦ୍ୟାଳୟର ଛାତ୍ରୀ ସଂଖ୍ୟା କେତେ? ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ବଡ଼ ସବୁ ପ୍ରଶ୍ନ ରହିଛି। ବିଜେଡ଼ି ତରଫରୁ ମୁଖ୍ୟ ଅଧିକ ପ୍ରଶ୍ନ ରହିଛି, ଯାହାକି ସେମାନେ ଥିବାବେଳେ ଶାସନରେ ସେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଅଣଦେଖା କରୁଥିଲେ, ଏବେ ତାହାକୁ ବେଶୀ ଆଲୋକପାତ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିବେ କି କନିଷ୍ଠ ଶିକ୍ଷକ ନିଯୁକ୍ତି ଯୋଜନା ଭିତ୍ତିକକୁ ନେଇ ଦୁଇଜଣିଆ ଖଣ୍ଡପୀଠ ରାୟ ପ୍ରକାଶ ପରେ ନିଯୁକ୍ତି ପ୍ରକ୍ରିୟାରେ କୌଣସି ପଦକ୍ଷେପ ନିଆଯାଇଛି କି ବୋଲି ପ୍ରଶ୍ନ ପଚାରିଛନ୍ତି। ଏବଂ ଇଏ ରହିଛି ପୁରା ଡିଟେଲ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶ୍ରୀ ଗୌତମ ବୁଦ୍ଧ ଦାସ 449 ନମ୍ବର କ୍ୱେଶ୍ଚନରେ ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଦେଶର ଅନେକ ରାଜ୍ୟରେ କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଉଛି, ଓଡ଼ିଶାରେ ମଧ୍ୟ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାର କୌଣସି ଯୋଜନା ସରକାରଙ୍କର ରହିଛି କି? ଇଏ ହେଉଛନ୍ତି ବିଜେଡ଼ି ବିଧାୟକ। ତ ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲାରୁ ଇଏ କରିଛନ୍ତି ପ୍ରତିନିଧିତ୍ୱ।
ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ବିଜେଡ଼ି ଥିଲାବେଳେ କାହିଁକି ଏଭଳି ପ୍ରଶ୍ନ ଉଠାଉନଥିଲେ ଏବଂ କାହିଁକି ତାଙ୍କ ହାତରେ ଯେତେବେଳେ କ୍ଷମତା ଥିଲା ସେ କାହିଁକି ପ୍ରାଥମିକ ଶିକ୍ଷକମାନଙ୍କୁ ଏହି ନ୍ୟାୟ ପ୍ରଦାନ କରିନଥିଲେ? ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାର ରଖୁଛନ୍ତି ପ୍ରତିଶ୍ରୁତି। Government of Odisha, Department of Women Child Development ତରଫରୁ ରହିଛି ଚିଠି 15372 19/7/24ରେ ଯୋଗେନ୍ଦ୍ର କୁମାର ନାୟକଙ୍କ ପାଖରୁ to the OSD cum Special Secretary to Honourable Chief Minister Odisha। ମୁଖ୍ୟମନ୍ତ୍ରୀଙ୍କୁ ରହିଛି ଚିଠି। Brief note on election manifesto, election ମ୍ୟାନିଫେଷ୍ଟୋର brief note ରହିଛି। Other important issues pertaining to W and CD department। ତ ନିଶ୍ଚିତ ଭାବେ ଦେଖନ୍ତୁ, in inviting a reference to the subject, a letter on number 31985 dated 12/7/24 on the subject cited above, I am directed to enclose herewith in the brief notes on election manifesto and other important issue pertaining to W and CD department, Annexure 1, for kind information, necessary action. ମ୍ୟାନିଫେଷ୍ଟୋରେ ଯାହା ସରକାର ଦେଇଥିଲେ, ବିଜେପି ପାର୍ଟି ଦେଇଥିଲା, ତାକୁ ପୂରଣ କରିବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। Notes on different points in the manifesto. Increment in honorarium, ଅନରାରିୟମରେ ଅଙ୍ଗନବାଡ଼ି କର୍ମୀଙ୍କର ଇନକ୍ରିମେଣ୍ଟ ପାଇଁ ରହିଥିଲା 12,000 ଟଙ୍କା ହେବାର ଥିଲା, 8,000 ଟଙ୍କା ହେବାର ଥିଲା, ଯାହାକୁ ବର୍ତ୍ତମାନ ସରକାର ଗୁରୁତ୍ୱର ସହ ନେଇଛନ୍ତି। ସିରିଏଲ୍ ନମ୍ବର ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ସେଣ୍ଟ୍ରାଲ ସେୟାର ରହିଛି 60%, 2700 ଟଙ୍କା, ଷ୍ଟେଟ୍ ସେୟାର 1800, 4500 ଟଙ୍କା ଅନରାରିୟମ୍ ରହିଛି। ଆଡ଼ିସନାଲ୍ ଅନରାରିୟମ୍ ରହିଛି 100%, 5500 ଷ୍ଟେଟ୍ ସେୟାର, ଯାହାକି 10,000 ବର୍ତ୍ତମାନ ଅଛି। ମିନି ଅଙ୍ଗନବାଡ଼ି ପାଇଁ 2100, 1400, 3500 ଥିଲା, ଯାହାକୁ ବର୍ତ୍ତମାନ 3750, 7250 ରହିଛି ବର୍ତ୍ତମାନର। ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ 1350, 900, 2250 ଏବଂ 2750 ଥିଲା ଷ୍ଟେଟ୍ର ଆଡ଼ିସନାଲ୍ ସେୟାର, 5000 ଟଙ୍କା ରହିଛି। ତେଣୁ ବର୍ତ୍ତମାନ ଏହାକୁ ବୃଦ୍ଧି କରିବା ପାଇଁ ରଖିଥିଲେ ଏଜେଣ୍ଡାରେ, ଯାହାକି ବର୍ତ୍ତମାନ ହେବାକୁ ଯାଉଛି। ତ ଦେଖିପାରୁଥିବେ କେତେ ଜଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, 74,192, ଆଉ ଅଙ୍ଗନବାଡ଼ି ହେଲ୍ପର ମଧ୍ୟ ଅଛନ୍ତି 74,192। ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ସେୟାରରେ 2700, 2800, 4500 ଏବଂ 7500 ଦେଲେ ଯାଇକି ହେବ 12,000। ଏପଟେ ଅଙ୍ଗନବାଡ଼ି ହେଲ୍ପରଙ୍କର ରହିଛି 2250, ଏକ୍ସଟ୍ରା ଦେଲେ ଯାଇକି 5750, 8000 ଟଙ୍କା ହେବ। With this proposed increase in additional honorarium, there will be an additional financial burden ରହିବ 2000 ଟଙ୍କା ଲେଖାଏଁ 74,192 ଲୋକଙ୍କ ପାଇଁ। ଏପଟେ 3000 ଇଣ୍ଟୁ 74,192 ଲୋକଙ୍କ ପାଇଁ 37 କୋଟି 9 ଲକ୍ଷ 60 ହଜାର ଟଙ୍କା ମାସକୁ ପଡ଼ିବ ଷ୍ଟେଟ୍ ଉପରେ ଅଧିକ ବର୍ଡ଼ନ। ଏପଟେ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ରହିଛି ସୂଚନା। Preparation of the policy document in the under process and will be implemented after government approval, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ, ସମୟସୀମା ମଧ୍ୟରେ ଶିକ୍ଷକଙ୍କୁ ବଦଳି ସୂଚନା ଦିଆଯାଉ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିର ଆବେଦନ ଜଣାଇବା ପାଇଁ ରାଜ୍ୟରେ ଉତ୍ସଶ୍ରୀ ପୋର୍ଟାଲ ବନ୍ଦ ଥିବାରୁ ସମ୍ପ୍ରତି ଅଫଲାଇନରେ ବଦଳିର ଆବେଦନ ମାନ୍ୟତା ଦେଇଥିଲେ କୋଲକାତା ହାଇକୋର୍ଟ। ଶିକ୍ଷକ ବଦଳି ସହ ଜଡ଼ିତ ଏକ ମାମଲାରେ ଜଷ୍ଟିସ୍ ରାଜାଶେଖର ମନ୍ଥା ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନଠାରୁ ଶିକ୍ଷକମାନେ ଅଫଲାଇନରେ ବଦଳି ପାଇଁ ଆବେଦନ କରିପାରିବେ। କିନ୍ତୁ ବୋର୍ଡ ଏହି ବଦଳି ଆବେଦନ ସୂଚନା ଜଣାଇବା ପାଇଁ କେତେ ଦିନ ବିଚାର କରିବେ? ଆବେଦନକାରୀଙ୍କ ବଦଳି ଉପରେ ନିଷ୍ପତ୍ତି କେତେ ଶୀଘ୍ର ସିଦ୍ଧାନ୍ତ ନିଆଯିବ ବୋଲି କୋର୍ଟ ପ୍ରଶ୍ନ ଉଠାଇଛନ୍ତି। ବିଚାରପତି ଅମୃତା ସିହ୍ନା ଜଣେ ଶିକ୍ଷକ ବଦଳିର ଆବେଦନରେ ମାମଲାକୁ ନେଇ ବୋର୍ଡର ଗାଇଡଲାଇନ ରହିଛି, ସମୟସୀମା କ'ଣ ତାହା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଦେଶାବଳୀ ସହିତ ବୋର୍ଡର ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ବଦଳି ପାଇଁ ଆବେଦନ କରିବାର କେତେ ଦିନ ପରେ ହେବ ତାହା ବୋର୍ଡ ଏକ ସମୟସୀମା ମଧ୍ୟରେ ଅବଗତ କରାଇଦେବା ଉଚିତ। ମାମଲାର ଆଇନଜୀବୀ ସୁଦୀପ ଘୋଷ ଚୌଧୁରୀ କହିଛନ୍ତି ଯେ ନିକଟରେ ଜଷ୍ଟିସ୍ ରାଜଶେଖର ମନ୍ଥା ପ୍ରାଥମିକ ମାମଲାରେ ଶୁଣାଣି କରିଥିଲେ। ଶିକ୍ଷକ ନିଯୁକ୍ତିଠାରୁ ଶିକ୍ଷକ ସ୍ଥାନାନ୍ତର ପର୍ଯ୍ୟନ୍ତ ସବୁକିଛି ତାଙ୍କ ଅଦାଲତରେ ବିଚାର କରାଯାଇଥିଲା। ଯେହେତୁ ଉତ୍ସଶ୍ରୀ ପୋର୍ଟାଲ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା, ଅଫଲାଇନରେ ସ୍ଥାନାନ୍ତର ପାଇଁ ଆବେଦନକୁ ବିଚାରପତି ମନ୍ଥା ଆଇନଗତ ବୈଧତା ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।